ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ସମସ୍ତଙ୍କୁ ମନର କଥାକୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ। ଦର୍ପଣ ତ ଏଇ ଜୀବନର ପ୍ରତିଫଳନ। ଦର୍ପଣ ଭଳି ଏଇ ଜୀବନର ପ୍ରତିଫଳନ ପ୍ରତି ମୁହୂର୍ତ୍ତରେ ଆମେ ଅନୁଭବ କରୁ। ଦର୍ପଣରେ ଯେମିତି ପ୍ରତିଫଳିତ ହେଉଥିବା ପ୍ରତ୍ୟେକଟି ଜିନିଷ ଦର୍ପଣ ସାମ୍ନାରେ ଥାଏ, ସେଥିପାଇଁ ଦର୍ପଣରେ ପ୍ରତିଫଳନ ତାର ଦେଖାଯାଏ। ସେମିତି ଏ ଜୀବନ ରାସ୍ତାରେ ଯାହା ବି କିଛି ପ୍ରତିଫଳିତ ହୁଏ, ତାହା ମଣିଷ ଏଇ ଜୀବନ କାଳ ମଧ୍ୟରେ ସବୁକିଛିକୁ ଦେଖିପାରେ। ତାପରେ ବି ଅନେକ ସମୟରେ ସେ ଦର୍ପଣରେ ପ୍ରତିବିମ୍ବକୁ ଦେଖି ନିଜେ ଆଘାତ ପାଏ। କାହିଁକି ନା ମଣିଷର ମିଛ ସମ୍ପର୍କ ଯାହା ଉପରକୁ ଦେଖାଯାଏ, ତାହା ସେ ପ୍ରତିଫଳନରେ ହୁଏତ ମିଛ ବୋଲି ସାବ୍ୟସ୍ତ ହୁଏ। ତେଣୁ ସେଇ ମିଛ ସମ୍ପର୍କର ଆତ୍ମୀୟତାକୁ ସେ ନିଜର ବୋଲି ଭାବି ଜୀବନ ରାସ୍ତାରେ ଚାଲିଥାଏ। ଆଉ ଯେତେବେଳେ ସେ ମିଛ ସମ୍ପର୍କ ତା ଆଖି ସାମ୍ନାକୁ ଆସେ, ଜୀବନର ବାସ୍ତବିକତାକୁ ସେ ବୁଝେ, ସେତେବେଳେ ସେ ଆଘାତ ପାଏ। କାହିଁକିନା ସରଳ ମନର ସେଇ ପ୍ରତ୍ୟେକଟି ମଣିଷ ପ୍ରତି ମୁହୂର୍ତ୍ତରେ ଆଘାତ ପାଆନ୍ତି, ଯେଉଁମାନେ ସମସ୍ତଙ୍କୁ ଅତି ଶୀଘ୍ର ବିଶ୍ୱାସ କରିଯାଆନ୍ତି ଆଉ ନିଜ ଭଳି ଭାବନ୍ତି। କିନ୍ତୁ ଘଟଣା କିଛି ଅଲଗା ଥାଏ। ସମସ୍ତେ ତା ଭଳି ହେଇନଥାନ୍ତି। ସମସ୍ତେ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସାଥିରେ ଥାଆନ୍ତି। ଆଉ ଯେଉଁ ମୁହୂର୍ତ୍ତରେ ସ୍ୱାର୍ଥ ସରିଯାଏ, ଲୋକଙ୍କର ଚିନ୍ତାଧାରା ବଦଳିଯାଏ ଏବଂ ସମ୍ପର୍କର ଆତ୍ମୀୟତା ବି ବଦଳିଯାଏ। ଅଧିକାଂଶ ସମୟରେ ଅର୍ଥ ଦ୍ୱାରା ସମ୍ପର୍କର କିଣାବିକା ହୁଏ, ଯାହା ସବୁଠାରୁ ବେଶୀ ଆଘାତ ଦିଏ। ଅର୍ଥ ପଛରେ ଲୋକ ସବୁ ପାଗଳ। ଯାହା ପାଖରେ ଅର୍ଥ ଅଛି, ସମସ୍ତେ ତା ପଛରେ ଗୋଡ଼େଇଥାନ୍ତି। ତେଣୁ ଅର୍ଥ ବଦଳରେ ମିଳୁଥିବା ସେଇ ପ୍ରତ୍ୟେକଟି ସମ୍ପର୍କ ସେଇ ଅର୍ଥ ପଛରେ ରହିବା ପାଇଁ ଦିଅନ୍ତୁ। ଜୀବନ ରାସ୍ତାରେ ଏକା ଖୁସିରେ ଚାଲନ୍ତୁ, ନିଜ ପାଇଁ ବଞ୍ଚନ୍ତୁ, ନିଜ ପରିବାର ପାଇଁ ବଞ୍ଚନ୍ତୁ, ଏ ସମାଜ ପାଇଁ ବଞ୍ଚନ୍ତୁ। ପ୍ରକୃତି ଆମକୁ ଏଇ ଜୀବନର ଦାନ ଦେଇଛି, ତେଣୁ ଏଇ ଜୀବନଟାକୁ ପ୍ରକୃତି ପାଇଁ ଉତ୍ସର୍ଗ କରନ୍ତୁ। ଜୀବନରେ ଅନେକ କିଛି ଅଛି କାରଣ ଖୁସିର। ତେଣୁ ଛୋଟ ଛୋଟ ଜିନିଷକୁ ନେଇ ମନସ୍ତାପ କରିବା ଛାଡ଼ିଦେବା ଉଚିତ। ଈଶ୍ୱର ଅଛନ୍ତି, ତାଙ୍କ ଅଦୃଶ୍ୟ ହାତ ମଥା ଉପରେ ଅଛି, ଏତିକି ବିଶ୍ୱାସ ରଖନ୍ତୁ। ସେ କେବେ ଭୁଲ ରାସ୍ତାରେ ଯିବାକୁ ଦେବେନି ଆଉ ଭୁଲ ଲୋକଙ୍କୁ କେବେ ବି ଜୀବନରେ ଆସିବା ପାଇଁ ଦେବେନି। ମନର କଥା ଶୁଭଶ୍ରୀ। ଦର୍ପଣ ଭାଙ୍ଗିଗଲେ କ'ଣ ତାକୁ ଯୋଡ଼ିବା ସହଜ ହୁଏ? ସେମିତି ମିଛ ସମ୍ପର୍କ ଯେତେବେଳେ ଭାଙ୍ଗିଯାଏ, ତାକୁ ଯୋଡ଼ିବାର ଚେଷ୍ଟା କଲେ ଆଘାତ ମିଳେ। ତେଣୁ କାହିଁକି ଅଯଥାରେ ଯେଉଁ ସମ୍ପର୍କ ଭାଙ୍ଗି ଯାଇଛି, ସେ ସମ୍ପର୍କ ପଛରେ ଗୋଡ଼େଇ ଗୋଡ଼େଇ ନିଜକୁ କ୍ଷତାକ୍ତ କରିବେ? ତାଠୁ ଭଲ ସେଇ ସମ୍ପର୍କକୁ ଛାଡ଼ିଦେବା ଉଚିତ। ଯିଏ ଯିବା ପାଇଁ ଚାହୁଁଛି, ତାକୁ ଯିବାର ରାସ୍ତା ଦେଖାଇ ଦେବା ଉଚିତ। ଯିଏ ସମ୍ପର୍କର ମାନେ ବୁଝେନି, ସମ୍ପର୍କର ପରିଭାଷା ବୁଝେନି, ସେ ଲୋକଙ୍କ ସହିତ ଜୀବନ ରାସ୍ତାରେ କେତେ ଦୂର ବା ଚାଲିପାରିବ? ଆଜି ଯେଉଁ ପରିସ୍ଥିତି ଆସିଛି, ହୁଏତ ଭବିଷ୍ୟତରେ ବାରମ୍ବାର ବାରମ୍ବାର ସେଇ ପରିସ୍ଥିତି ଆସିବ। ତେଣୁ ପ୍ରତି ମୁହୂର୍ତ୍ତରେ ଜଳି ଜଳି ମରିବା ଅପେକ୍ଷା ଥରେ ମୃତ୍ୟୁର ସାମ୍ନା କରିବା ଜରୁରୀ। ମନର କଥା ଶୁଭଶ୍ରୀ। ଜୟ ଜଗନ୍ନାଥ।